ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ, ଆଜି ଆମେ ଯେଉଁ ଇଭିଏସ୍ର ପେଡାଗୋଜି ରହୁଛି, ଠିକ୍ ଅଛି, ଇଭିଏସ୍ର ଯେଉଁ ପେଡାଗୋଜି ପାର୍ଟ ରହୁଛି, ତ ସେଇ ବିଷୟକୁ ନେଇକି ଆମେ କିଛି MCQ discussion କରିବା ଡିଟେଲ୍ସ ଭାବରେ, ଠିକ୍ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଯାହା ସବୁ ଭିଡ଼ିଓ ଆମେ ଅପଲୋଡ଼ କରିଛୁ, ସେଇଟା ଜୁନିୟର ଟିଚର ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଯେଉଁ କଳାପଟା ଅଭିଯାନ ଅଛି ଭାରତ ସରକାରଙ୍କ ଦ୍ୱାରା, ତ ସେ ପ୍ରକଳ୍ପ କେଉଁ ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ଠିକ୍ ଅଛି। ଯେଉଁ ବିଭିନ୍ନ ଶିକ୍ଷାନୀତି ଆସିଥିଲା ଆମ ଭାରତରେ ଶିକ୍ଷାର ଉନ୍ନତି ନିମନ୍ତେ, ଯେମିତିକି ଜାତୀୟ ପାଠ୍ୟକ୍ରମ ଆଧାର 2000, 2005, ତାପରେ ଜାତୀୟ ଶିକ୍ଷାନୀତି 1986। ତ ଏ ଭିତରୁ କେଉଁଟା ଯେଉଁ କିଏ ସୁପାରିଶ କରିଥିଲେ କଳାପଟା ଅଭିଯାନ ନିମନ୍ତେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜାତୀୟ ଶିକ୍ଷାନୀତି ଯେଉଁ ଅଛି, ସେ ସୁପାରିଶ କରିଥିଲା କଳାପଟା ଅଭିଯାନ ପାଇଁ, ଠିକ୍ ଅଛି, ଯେଉଁଟାକି 1988ରେ ସେଇଟା ଲାଗୁ ହୋଇଥିଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଠିକ୍ ଅଛି। ଏଇଟା ଆମେ MCQ discussion କରୁଛେ। ତ ଆମେ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ, ସେଇଥିରେ ଆମେ ଯେଉଁ ଓଡ଼ିଆ ପେଡାଗୋଜି ମଧ୍ୟ କଭର୍ କରିଛୁ, ଠିକ୍ ଅଛି, ଆଉ ଗଣିତ ପେଡାଗୋଜି ମଧ୍ୟ କଭର୍ କରିଛୁ। ତ ସେସବୁ ଭିଡ଼ିଓ ମାନେ ଆପଣମାନେ ଦେଖନ୍ତୁ, ଠିକ୍ ଅଛି, ଆଉ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଦେଖ, ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ପଚାରିଛି। ତ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ, ଅନୁସନ୍ଧାନ ମନୋବୃତ୍ତି, ପେଶୀୟ ବିକାଶ ଏବଂ ବଂଶାନୁଗୁଣ ବିକାଶ। ତ କେଉଁଟା ଏହାର ଗୋଟେ ଉଦ୍ଦେଶ୍ୟ ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ, ଯେହେତୁ ଏଇଟା ଭୂଗୋଳ ଶିକ୍ଷାଦାନ, ତ ଆମେ ଯଦି କୌଣସି ଗୋଟେ ଜମି ବିଷୟରେ ପଢ଼ୁଛେ କିମ୍ବା କୌଣସି ଗୋଟେ ସ୍ଥାନୀୟ ପରିବେଶ ବିଷୟରେ ପଢ଼ୁଛେ, ତ ଆମେ ସେଇଠିକୁ ଯାଇକି ପିଲାମାନଙ୍କୁ ନେଇକି ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିପାରିବା, ଠିକ୍ ଅଛି। ତ ସେଇଠିକି ଗଲେ ସେମାନେ ବିଭିନ୍ନ ଜିନିଷ ଅନୁସନ୍ଧାନ କରିବେ, ଏଇ ମନୋବୃତ୍ତି ସେମାନଙ୍କର ଆସିବ ଏବଂ ଯେହେତୁ ସେମାନେ ଯାଉଛନ୍ତି, ତ ତାଙ୍କର ପେଶୀୟ ବିକାଶ ମଧ୍ୟ ହେବ। କିନ୍ତୁ ଅପସନ୍ ନମ୍ବର ଡି ହେଉଛି ବଂଶାନୁଗୁଣ ବିକାଶ, ଏହାର କୌଣସି ସମ୍ବନ୍ଧ ନାହିଁ କେଉଁଠି ନାହିଁ ଯେଉଁ ଭୂଗୋଳ ଶିକ୍ଷାଦାନରେ, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ଠିକ୍ ଅଛି, ଯେଉଁ ବିଜ୍ଞାନ ଶିକ୍ଷା ରହୁଛି, ତା'ର ମୁଖ୍ୟ ଲକ୍ଷ୍ୟଟା କେଉଁଟା? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ ନା ଆବେଗିକ ବିକାଶ ନା ଏ ସମସ୍ତ? ତ ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ବୌଦ୍ଧିକ ବିକାଶ ମଧ୍ୟ ହେବ, କର୍ମକୁଶଳତା ମଧ୍ୟ ହେବ ଏବଂ ସେ ଆବେଗିକ ବିକାଶ ମଧ୍ୟ ତା'ର ହେବ, ଠିକ୍ ଅଛି। ତ ଏଇ ଯେଉଁ ତିନି ଗୋଟି ଅଛି, ତିନିଟା ହେବ ଏହାର correct answer. Option number D ହେବ ଏଠି ସଠିକ୍ ଆନ୍ସର୍, ଠିକ୍ ଅଛି। ଯାହା ଆମେ ସବୁ ଏସବୁ ଡିସ୍କସନ୍ କରୁଛେ, ଏସବୁ ପୂର୍ବ ବର୍ଷରେ ଆସେ, ପୂର୍ବ ବର୍ଷ ଅର୍ଥାତ୍ ଏଇ ଯେଉଁ 2013, 12, 19, 21, ଏଇ ସବୁ ବର୍ଷରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ାକ, ଠିକ୍ ଅଛି। ଏମିତି ସବୁ ଇଜି କ୍ୱେଶ୍ଚନ୍ ଗୁଡ଼ାକ ଆସିବ ଏକ୍ଜାମ୍ରେ, ଠିକ୍ ଅଛି। ତ ଦେଖ, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ ବୋଲି କ୍ୱେଶ୍ଚନ୍ଟି ଆସିଲା, ଠିକ୍ ଅଛି। ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ କେଉଁଟା, ଯେଉଁଟାକୁ ଆମେ 1 to 5 ଯାଏଁ ଆମେ ପଢ଼ିଥାଉ, ଠିକ୍ ଅଛି। ସେ ଭିତରେ କେଉଁ କେଉଁଟା ଥାଏ? ବିଜ୍ଞାନ, ଇତିହାସ, ଭାଷା ଓ ଭୂଗୋଳ, ବିଜ୍ଞାନ ଭୂଗୋଳ, ଗଣିତ ଓ ରାଜନୀତି, ବିଜ୍ଞାନ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭାଷା। ଭାଷା ଆସିଲା, ତ ଏଇଟା ପରିବେଶ ବିଜ୍ଞାନ ବିଲକୁଲ ନୁହେଁ। ଏଇଟା ବି ଦେଖ, ଭାଷା ଅଛି, ବିଲକୁଲ ନୁହେଁ, ଠିକ୍ ଅଛି। ଆଉ ଦୁଇଟା ରହିଲା ଏଇଟା, ଠିକ୍ ଅଛି। ଏଇଠି ଦେଖ, ଏଇଟା ଗଣିତ ଦେଲା, ତ ଗଣିତ କ'ଣ ଯିବ ନା? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଠିକ୍ ଅଛି। ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ଯେଉଁ ଅଛି, ଇଭିଏସ୍ ଯେଉଁ ଆମେ ଷ୍ଟଡ଼ି କରିଥାଉ, ତାର ଲକ୍ଷ୍ୟ କେଉଁଟା ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ତ ତାର ଗୁରୁତ୍ୱ ପ୍ରତି ସଚେତନ ହେବା, ତ ଏଇଟା ହେବ ନା ନାହିଁ? ଏଇଟା ହେବ, ଠିକ୍ ଅଛି। ସଚେତନ ହେବା, ପିଲାମାନେ ସଚେତନ ହେବେ, ଠିକ୍ ଅଛି। ତାପରେ ଦେଖ, ପରିବେଶ ସନ୍ତୁଳନର ଉପାୟ ମଧ୍ୟ ଜାଣିବେ ଏବଂ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଆଉ ମୂଲ୍ୟବୋଧ ଭିତ୍ତିକ ଜୀବନ କୌଶଳ ଶିଖିବା, ଏଇଟା ବି ହେବ, ଠିକ୍ ଅଛି। କିନ୍ତୁ ପ୍ରାକୃତିକ ସମ୍ପଦ ହେଉଛି, ତାର ବହୁଳ ବ୍ୟବହାର ଏଇଟା ଉଚିତ ନୁହେଁ, ଠିକ୍ ଅଛି। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଯଦି ଆମେ ବହୁଳ ବ୍ୟବହାର କରିବା, ତ ସେଇଟା କ୍ଷୟ ହେବ, ହଁ ନା ନାହିଁ? ତ ଏଇ ଜିନିଷ ଆମେ ଶିଖିବା ନାହିଁ। ତ ଏଇଟା ଗୋଟେ ଲକ୍ଷ୍ୟ ବିଲକୁଲ ବି ହେବ ନାହିଁ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି ନା, ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? କାହାକୁ ନା ପରିବେଶ ଅଧ୍ୟୟନକୁ କେଉଁଠି ସମନ୍ୱିତ ଭାବରେ ଅଧ୍ୟୟନ କରାଯାଉଛି? ପ୍ରଥମ, ଦ୍ୱିତୀୟ, ପ୍ରଥମରୁ ତୃତୀୟ, ତୃତୀୟରୁ ପଞ୍ଚମ ନା ଚତୁର୍ଥ ଏବଂ ପଞ୍ଚମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ ଏବଂ ଇଏ ପ୍ରଥମ ଏବଂ ଦ୍ୱିତୀୟ ଅଛି, ଏଇଥିରେ ପରିବେଶ ଅଧ୍ୟୟନକୁ ସେଇଟା କମ୍ବାଇନ୍ ବା ସମନ୍ୱିତ ଭାବରେ ଅଧ୍ୟୟନ କରାଯାଏ, ଠିକ୍ ଅଛି। ତାପରେ ଦେଖ, 7 କ'ଣ ଅଛି? କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତାଇବା ପାଇଁ ସୁପାରିଶ କରାଗଲା?
ଠିକ୍ ଅଛି। ଆଗରୁ କ'ଣ ଥିଲା ନା ଆଗରୁ ଥିଲା ବିଜ୍ଞାନ ଓ ସାମାଜିକ ପାଠ, କିନ୍ତୁ ସେଇଟାକୁ ଚେଞ୍ଜେସ୍ କରି କ'ଣ କରାଗଲା ନା ପରିବେଶ ଅଧ୍ୟୟନ। ଠିକ୍ ଅଛି। ଏହି ସୁପାରିଶ କେବେ କରାଗଲା? 1968, 1977, 1986 ଏବଂ 1992। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଠିକ୍ ସି। ଠିକ୍ ଅଛି। ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ଆସିଲା 1986ରେ, ସେଥିରେ ଏଇଟା ସୁପାରିଶ କରାଗଲା ଯେ ବିଜ୍ଞାନ ଏବଂ ସାମାଜିକ ପାଠ ପରିବର୍ତ୍ତେ କ'ଣ ହେବ ନା ପରିବେଶ ଅଧ୍ୟୟନକୁ ଇନକ୍ଲୁଡ଼ କରାହେବ। ଠିକ୍ ଅଛି। ଦେଖ ନମ୍ବର 8 କ'ଣ ଦେଇଛି? ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏବଂ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ ରଖାଯାଇଛି? କାହାକୁ ନା ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ। 2ରୁ 4, 3ରୁ 5, 3ରୁ 4 ଓ 4 ଏବଂ 5। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନକୁ ଯେଉଁ ଜଣା ଅଜଣା, ଆମ ପରିବେଶ, ଠିକ୍ ଅଛି, ଏଇ ଟାଇପ୍ର ଯେଉଁ ସମନ୍ୱିତ ପାଠ୍ୟ ପୁସ୍ତକ ସେଇଠି ପ୍ରଚଳିତ ହେଉଛି। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି? ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ଗୁଡ଼ିକରେ, ଅର୍ଥାତ୍ 6ରୁ 8 ଏଇ ଯେଉଁ ଅଛି, ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଇତିହାସ ଅଛି ନା ନାହିଁ? ସାମାଜିକ ବିଜ୍ଞାନରେ ଅଛି ହିଷ୍ଟ୍ରି, ହଁ ନା ନାହିଁ? ତାପରେ ରାଜନୀତି ବିଜ୍ଞାନ ଏଇଟା ମଧ୍ୟ ରହିଅଛି। ତାପରେ ଭୂଗୋଳ ଏଇଟା ବି ଅଛି, କିନ୍ତୁ ପରିବେଶ ବିଜ୍ଞାନ ନାହିଁ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପରିବେଶ ବିଜ୍ଞାନ ଏଇଟା ନଥାଏ। ଠିକ୍ ଅଛି। ଏଇଟା ଡିଭାଇଡ଼ ହେଇକି ଏଇଟା ଅଲଗା ଅଲଗା ବୁକ୍ ରହିଥାଏ। ଠିକ୍ ଅଛି। ଏଇଟା ସମସ୍ତେ ଜାଣିବ। ଏଇଟା ସବୁ ଇଜି କ୍ୱେଶ୍ଚନ୍, କିନ୍ତୁ ଏଇ ଇଜି କ୍ୱେଶ୍ଚନ୍ ହେଲେ ମଧ୍ୟ ସେଇଟା ଦେଖ 2015ରେ ଆସିଥିଲା। ଠିକ୍ ଅଛି। ତାପରେ ଦେଖ, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ଥାନୀୟ ଯେଉଁ ଇତିହାସ ରହିଛି ତା'ର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖ, ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା, ଏଇଟା ଗୋଟେ ତା'ର ଉଦ୍ଦେଶ୍ୟ ହେବ। ଠିକ୍ ଅଛି। ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହିତ ପରିଚିତ ହୋଇପାରିବେ ଶିକ୍ଷାର୍ଥୀମାନେ। ତାପରେ ଦେଶର ବିଭିନ୍ନ ସ୍ଥାନ ସହିତ ପରିଚିତ ମଧ୍ୟ ହୋଇପାରିବେ। ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା, ଏଇଟା ହେବ ନାହିଁ। ଏହାର ଗୋଟେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ହେବ ନାହିଁ। ଠିକ୍ ଅଛି। ତା'ର ଯେଉଁ ଏଇସବୁ ଯେଉଁ ଅଛି, ଠିକ୍ ଅଛି, ଏଇଟା ସବୁ କମନ୍, କିନ୍ତୁ ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ଏଇଟା କ'ଣ ହେବ? ଏଇଟା ବିଲକୁଲ ବି ହେବନି। ସେ ତ ଅଲରେଡ଼ି ସେ ତା'ର ସ୍ଥାନ ବିଷୟରେ ଜାଣିଛି, ତ ଅଧିକ ଜାଣିବା କ'ଣ ଦରକାର, ହଁ ନା? ତାପରେ ଦେଖ 11, କେଉଁଠି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ପୁଣି ସେଇଟା ପଚାରିଲା, ମୁଖ୍ୟ ଲକ୍ଷ୍ୟ କେଉଁଟା ନୁହେଁ ବୋଲିକି ପଚାରିଛି। ଠିକ୍ ଅଛି। ପରିବେଶ ଉପାଦାନ ଗୁଡ଼ିକ ଚିହ୍ନଟ କରିବା ଏବଂ ବୁଝିବା, ଏଇଟା ତ ହେବ। ତାପରେ ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା, ଏଇଟା ବି ହେବ। ଖାପ ଖୁଆଇ ଚଳିବା, ଏଇଟା ବି ହେବ। ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରିବା, ଏଇ ଯେଉଁ ବିଶ୍ଳେଷଣ କରିବା, ଏଇ ଯେଉଁ ବିଶ୍ଳେଷଣ ୱାର୍ଡ଼ଟା, ଏଇଟା କ'ଣ କଲା ନା ପ୍ରାଥମିକ ସ୍ତରରେ ଏଇଟା ପିଲାମାନେ କରିପାରିବେ ନାହିଁ। ଠିକ୍ ଅଛି। ଯେହେତୁ ସେମାନେ କ'ଣ ଅଛନ୍ତି, ଛୋଟ ପିଲାମାନେ ହେଇଛନ୍ତି, ସେମାନେ ବିଶ୍ଳେଷଣ କରିପାରିବେ କି? ବିଲକୁଲ ନୁହେଁ। ତ ଏଇଟା ହେବ ନାହିଁ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 12 କ'ଣ ପଚାରିଛି? ତଳେ ଚାରୋଟି ଶିକ୍ଷାଦାନର ଉଦ୍ଦେଶ୍ୟ ଦିଆଯାଇଛି। ଠିକ୍ ଅଛି। ଦେଖ କ'ଣ ଦେଇଛି ସିଚୁଏସନ୍। ଦେଖ, ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛି। ଠିକ୍ ଅଛି। ସେ ଚିତ୍ର ଆଙ୍କି ପାରୁଛି, କିନ୍ତୁ ସେଇ ଘଟଣାବଳୀକୁ ବୁଝେଇ ପାରୁନାହିଁ। ଠିକ୍ ଅଛି। ସେ ଚିତ୍ର କାଟିଗଲା କିନ୍ତୁ ବୁଝେଇ ପାରିଲା ନାହିଁ। ତ ତା'ର କେଉଁ ଉଦ୍ଦେଶ୍ୟ ହାସଲ ହୋଇଛି? ଦେଖ, ଯେହେତୁ ସେ କ'ଣ କରିଛି ନା ଚିତ୍ରକୁ କାଟି ଦେଇଛି, ତ ନିଶ୍ଚିତ ଭାବରେ ଜ୍ଞାନ ଅଛି। ଠିକ୍ ଅଛି। ଆଉ ଯେହେତୁ ସେ ଚିତ୍ର କାଟିଛି, ସେ ତା'ର ବୈଷୟିକ କୌଶଳ ମଧ୍ୟ ଅଛି, କିନ୍ତୁ ସେ କ'ଣ କରିଛି ନା ବୁଝେଇ ପାରୁନାହିଁ। ସେ ବୁଝିଥିଲେ ସିନା ବୁଝେଇବ, ଆଉ ଯେହେତୁ ସେ ବୁଝେଇ ପାରୁନାହିଁ, ତ ସେ ପ୍ରୟୋଗ କରିପାରୁନାହିଁ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ଏବଂ ଅପସନ୍ ନମ୍ବର ଡି, ଠିକ୍ ଅଛି, ଏ ଆଉ ଡି ହିଁ ହେବ ଏହାର କରେକ୍ଟ ଆନ୍ସର୍। ଏସବୁ ଜିନିଷ ତା'ର ହେଇଛି, ଏଇ ଦକ୍ଷତା ଗୁଡ଼ିକୁ ସେ ହାସଲ କରିଛି। ଦେଖ, ଅପସନ୍ ନମ୍ବର ଏରେ ଅଛି 1 ଆଉ 4। ଠିକ୍ ଅଛି। ତାପରେ ଦେଖ 13, ସାମାଜିକ ପାଠ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଠିକ୍ ଅଛି। ଯେଉଁ ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଠିକ୍ ଅଛି। ତ ଦେଖିବା ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା ଏବଂ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ତ କେଉଁଟା ସମ୍ପର୍କିତ ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ଯେଉଁ ଅଛି, ମାନଚିତ୍ରରେ ଚିହ୍ନାଇବା, ଏଇଟା ନୁହେଁ। ଠିକ୍ ଅଛି। ଯଦି ତାର ଜ୍ଞାନାତ୍ମକ ଏଇଟା ପଳେଇବ। ଠିକ୍ ଅଛି। କିନ୍ତୁ ଏଇ ତିନିଟି ଯେଉଁ ଅଛି, ସମ୍ପର୍କ ଏବଂ କାରଣ ଦର୍ଶାଇବା, ଏସବୁ କ'ଣ, ସେ ଯଦି ବୁଝିଛି, ତାର ବୋଧଜ୍ଞାନ ଜିନିଷ ଠିକ୍ ଅଛି, ସେ ନିଶ୍ଚିତ ଭାବରେ ଏଇସବୁ କାମ କରିପାରିବ। କିନ୍ତୁ ଯଦି ସେ ତାର ଜ୍ଞାନାତ୍ମକ ମଧ୍ୟ ଠିକ୍ ଅଛି ଏବଂ କିମ୍ବା ସେ ଏଇଟାକୁ ପ୍ରୟୋଗ କରିପାରିବ, ଚିହ୍ନେଇବ। ଠିକ୍ ଅଛି। ତାପରେ ଦେଖ 14, କେଉଁଟିରେ କେବଳ ଭୌତିକ ପରିବେଶର ଅଂଶ ଗୁଡ଼ିକ ଅଛି? ଠିକ୍ ଅଛି। ଭୌତିକ ପରିବେଶ କେଉଁଠି ଅଛି? ଠିକ୍ ଅଛି। ଦେଖ, ପିତାମାତା, ଭାଇ ଭଉଣୀ, ଏଇଟା ତ ହେବନି। ଠିକ୍ ଅଛି। ଜଳ, ଦେଖ, ଜଳ, ବାୟୁ, ସୌରମଣ୍ଡଳ, ଜଳ ବତାସ ଏଇଟା ହେବ। ଠିକ୍ ଅଛି। ଏଇଥିରେ ଦେଖ ଧୋବା ଆସିଛି, ତ ଏଇଟା ବି ହେବ ନାହିଁ। ଠିକ୍ ଅଛି। ଏଇଟା ଜୈବିକ ପରିବେଶ, ଭାଇ ଭଉଣୀ ଜୈବିକ ପରିବେଶ, ତାପରେ ବଣୁଆ ଗଛ ଏଇଟା ଜୈବିକ ପରିବେଶ, କିନ୍ତୁ ଏଇଟା ସବୁ ଭୌତିକ ପରିବେଶ ଯେଉଁ ଯାହାର ଜୀବନ ନାହିଁ। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15, ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, ବାରମ୍ବାର ତାକୁ ଥଣ୍ଡା ହେଉଛି। ଠିକ୍ ଅଛି। ତାହେଲେ କ'ଣ ହେଲା ଦେଖିବା, କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତ ନୁହେଁ? ଠିକ୍ ଅଛି। କେଉଁଟା ନୁହେଁ ବୋଲି ପଚାରିଛି। ଖାଦ୍ୟାଭ୍ୟାସ ନିର୍ଣ୍ଣୟ, ଏଇଟା ତ ଗୋଟେ ବିଜ୍ଞାନ ସମ୍ମତ ଅଟେ, ହଁ ନା ନାହିଁ? ବାସସ୍ଥାନ ଓ ପରିବେଶ ଅନୁଧ୍ୟାନ, ଏଇଟା ବି ଗୋଟେ ବେଟର୍ we. ଡାକ୍ତରଙ୍କ ସହିତ ପରାମର୍ଶ, ଏଇଟା ବି ଗୋଟେ ବେଟର୍ we. କିନ୍ତୁ ନିଜର ନିଜେ ଚିକିତ୍ସା ଏଇଟା ଭୁଲ। ଠିକ୍ ଅଛି। କାହିଁକି ଭୁଲ? କାହିଁକିନା ସେ ନିଜେ କ'ଣ ଜାଣିବ ଗୋଟେ ପିଲାଟି ଯେ କ'ଣ କଲେ ଥଣ୍ଡା ହେବ ନାହିଁ, କ'ଣ କଲେ ଥଣ୍ଡା ଛାଡ଼ିଯିବ, ଏସବୁ ଜିନିଷ କ'ଣ ସେ ଜାଣିବ? ତ ଏଇଟା ବିଜ୍ଞାନ ସମ୍ମତ କିମ୍ବା ସମସ୍ୟା ସମାଧାନମୂଳକ ପନ୍ଥା ନୁହେଁ। ଠିକ୍ ଅଛି। ଦେଖିବା ନେକ୍ସଟ, ଦେଖିବା କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? କ'ଣ ପଢ଼େଇବେ, କେତେ ପଢ଼େଇବେ, କିପରି ପଢ଼େଇବେ, ନା କେଉଁମାନଙ୍କୁ ପଢ଼େଇବେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସେ କେଉଁମାନଙ୍କୁ ପଢ଼େଇବେ ସେଇଟା ସେ ପ୍ରଥମେ ତା'ର ଲକ୍ଷ୍ୟ ହେବା ଦରକାର ଯେ ସେ ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି। ଠିକ୍ ଅଛି। ଯେହେତୁ ସେ ପ୍ରାଇମେରୀ କ୍ଲାସ୍ରେ ଅଛନ୍ତି, ସେ ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି, ଏଇ ମାଇଣ୍ଡ ସେଟ୍ ତାଙ୍କର ରହିବା ଦରକାର। ଠିକ୍ ଅଛି। ଏଇଟା ଯଦି ରହିଲା ତାହେଲେ ବାକି ସବୁ କାମ ସେ ତାକୁ ବେସ୍ କରିକି କରିବେ। ତାପରେ ଦେଖ 17, ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀମାନଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷକ ପଢ଼ାଇଲା ବେଳେ ମନ ଦେଇ ଶୁଣିଥାନ୍ତି, ପଢ଼ାଯାଉଥିବା ବିଷୟବସ୍ତୁ ଗୁଡ଼ିକୁ ସମ୍ପୂର୍ଣ୍ଣ ବୁଝିପାରନ୍ତି, ନା ବିଷୟଗୁଡ଼ିକୁ ମନେ ରଖନ୍ତି, ନା ପଢ଼ାଯାଇଥିବା ବିଷୟଗୁଡ଼ିକୁ ଅନ୍ୟମାନଙ୍କ ସାମ୍ନା ଅନ୍ୟମାନଙ୍କୁ ଠିକ୍ ଭାବରେ ବୁଝେଇ ପାରନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା କେଉଁ ଦକ୍ଷତା ସର୍ବୋତ୍ତମ ଯେହେତୁ ପଚାରିଛି, ସେମାନେ ବୁଝିଲେ ଏବଂ ଅନ୍ୟମାନଙ୍କୁ ଠିକ୍ରେ ବୁଝେଇ ପାରିଲେ, ଅର୍ଥାତ୍ ସେମାନେ ସବୁ ଜିନିଷ ଅଲରେଡ଼ି ଗେନ୍ କରିସାରିଛନ୍ତି। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍, ଏଇଟା ହେବ ସର୍ବୋତ୍ତମ। ଠିକ୍ ଅଛି। ତାପରେ ଦେଖ 18, କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି। ନୁହେଁ କେଉଁଟା ବୋଲି ପଚାରିଛି। ପରିବେଶର ବ୍ୟାଖ୍ୟା କରିବା, ଏଇଟା ଦେଖ ପ୍ରଦୂଷିତ କରିବା। ଠିକ୍ ଅଛି। ଏଇଟା ତ ଗୋଟେ ନେଗେଟିଭ୍ ପଏଣ୍ଟ, ସେଇଥିପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ ବିଲକୁଲ ବି ହେବନି। ଠିକ୍ ଅଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଦେଖ 2017ରେ ଆସିଛି। ଠିକ୍ ଅଛି। ଏତେ ଇଜି ଇଜି କ୍ୱେଶ୍ଚନ୍, ବୁଝିହେଲା? ତାପରେ ଦେଖ 19, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ବୋଧ ଉଦ୍ଦେଶ୍ୟ ପଚାରିଛି। ଠିକ୍ ଅଛି। ପରିବର୍ତ୍ତନର କାରଣ ଦର୍ଶାଇବା, ଏଇଟା ଆମେ ଅଲରେଡ଼ି କରିସାରିଛେ ଥରେ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି। ଠିକ୍ ଅଛି। ମାନଚିତ୍ର ଅଙ୍କନ କରିବା, ଏଇଟା ଜ୍ଞାନ ଏବଂ ପ୍ରୟୋଗ ସହିତ ଏଇଟା ସମ୍ପର୍କିତ। ତାପରେ ଦେଖ 20, ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ଭିତରେ ବିଷୟରେ ଧାରଣା ପାଇଥାଏ? କେଉଁଠି କେତେବେଳେ ନା ବାଲ୍ୟାବସ୍ଥାରେ। ଠିକ୍ ଅଛି। ପ୍ରାକୃତିକ ଓ ସାମାଜିକ, ସାମାଜିକ ଓ ଭୌତିକ, ଭୌତିକ ସାଂସ୍କୃତିକ, ନା ସାଂସ୍କୃତିକ ଓ ସାମାଜିକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେହେତୁ ସେ ବାଲ୍ୟାବସ୍ଥାରେ ଅଛି, ତ ବାଲ୍ୟାବସ୍ଥା କେତେ? 2ରୁ 6 ବର୍ଷ ଯେଉଁ ଅଛି, କିମ୍ବା ହଁ 2ରୁ 6 ବର୍ଷ କିମ୍ବା ଯେଉଁ 9 ବର୍ଷ ପର୍ଯ୍ୟନ୍ତ ଏଇଟାକୁ ଆମେ ନେଇପାରିବା। ଠିକ୍ ଅଛି। ତ ଏଇ ସମୟରେ କ'ଣ ହୁଏ ନା ସେ ଘରେ ହିଁ ରହିଥାଏ ଏବଂ ତା'ର ପରିବାର ବର୍ଗ ସହିତ ରହିଥାଏ। ଠିକ୍ ଅଛି। ସେଥିପାଇଁ ସେ ପ୍ରାକୃତିକ ଏବଂ ସାମାଜିକ ଯେଉଁ ପରିବେଶ ବିଷୟରେ ଧାରଣା ପାଇଥାଏ, କିନ୍ତୁ ସାଂସ୍କୃତିକ ଧାରଣା ସେ ପାଇନଥାଏ। ଠିକ୍ ଅଛି। ଅପସନ୍ ନମ୍ବର ହେବ ଏଠି କରେକ୍ଟ ଆନ୍ସର୍। ତ ଆମେ ଅଲରେଡ଼ି 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you,